ଆଉ ଦିନକ ପରେ ବିଶ୍ୱକର୍ମା ପୂଜା, ଏଥିପାଇଁ ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କେଉଁଠି ମୂର୍ତ୍ତି କାରିଗର ବିଶ୍ୱ ବିନ୍ଧାଣୀଙ୍କୁ ଶେଷ ସ୍ପର୍ଶ ଦେଉଥିବା ବେଳେ ଅନ୍ୟ କେଉଁଠି ତୋରଣ କାରିଗର ନିଜ ତୋରଣକୁ ଅଧିକ ଆକର୍ଷଣୀୟ କରିବାରେ ଲାଗିପଡ଼ିଛି। ତେବେ ମୋଟାମୋଟି କହିବାକୁ ଗଲେ ଦେବଶିଳ୍ପୀଙ୍କ ଆଗମନ ପାଇଁ ସଜେଇ ହେଲାଣି ନାଲକୋ ନଗର।
ସଜେଇ ହେଉଛି ଅନୁଗୁଳର ନାଲକୋ ନଗର। ଆସନ୍ତା 17 ତାରିଖରେ ପୂଜା ପାଇବେ ଦେବଶିଳ୍ପୀ। ତାଙ୍କ ଆଗମନକୁ ଦୃଷ୍ଟିରେ ରଖି ଚାଲିଛି ପୂଜା ପ୍ରସ୍ତୁତି। ସମଗ୍ର ନଗରୀ ପୂଜା ପାଇଁ ହୋଇ ଉଠିଛି ଚଳଚଞ୍ଚଳ। ବିଭିନ୍ନ ପୂଜା ମଣ୍ଡପ ନିଜ ନିଜ ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବାରେ ଲାଗି ପଡ଼ିଛନ୍ତି। କିଏ ମୂର୍ତ୍ତି ସଜା ଉପରେ ଧ୍ୟାନ ଦେଉଛି ତ ଆଉ କିଏ ତୋରଣ ସଜାକୁ ଅଧିକ ଗୁରୁତ୍ୱ ଦେଉଛି। କେଉଁଠି ପାଣି ଜାହାଜ ଶୈଳୀରେ ତୋରଣ ନିର୍ମାଣ ହେଉଛି ତ ଆଉ କେଉଁଠି ସମୁଦ୍ର ମନ୍ଥନକୁ ନେଇ ଚିତ୍ରିତ ହେଉଛି ଭିତରର ସାଜସଜ୍ଜା।
हम लोग माने 45 आदमी से बनवा रहा है। चौट का माने बोरा का पंडाल है और माने मटेरियल्स प्लाई बीट और वही बोरा का है। सब लोग सबको यहाँ खड़ा होके पंडाल का सामने कम से कम देखे जे एक पंडाल बनाया कलकत्ता से मिस्त्री आके।
କାମ ତ ହେଇଗଲାଣି, ଆଉ ଅଳ୍ପ ଅଳ୍ପ କାମ ବାକି ଅଛି। ଆଜି ରାତି କାଲି ଦିନଟା ଅଛି ଟାଇମ୍ ଆମକୁ।
କୁହାଯାଏ ଓଡ଼ିଶାର ସବୁଠାରୁ ବ୍ୟୟବହୁଳ ପୂଜା ଭାବେ ପରିଚିତ ନାଲକୋର ବିଶ୍ୱକର୍ମା। ଏଥିପାଇଁ ସବୁ ସ୍ତରରେ ପ୍ରସ୍ତୁତି ଚାଲିଛି। ଏଥର 25ଟି ମଣ୍ଡପରେ ବିଶ୍ୱବିନ୍ଧାଣୀଙ୍କୁ ପୂଜା କରାଯିବ। 17ରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବ ପୂଜା ଉତ୍ସବ।
ପୁରା ଆଗେଇ ଚାଲିଛି ଜୋର ସାର୍। ତେଣୁ ଆପଣ ତ ମାନେ ଦେଖୁଥିବେ, ଏଠି ଆମର ଅପରେସନ୍ ଡିପାର୍ଟମେଣ୍ଟର ଏଠି ଏସବୁ ଜିନିଷ ମାନେ ଏଇଟା ଭଲ ହେଇଛି, ଅଖାରେ ତିଆରି କରାହେଇଛି CPP operation. ଆଉ ଯାହା ବି ହେଲେ ସବୁଠୁ ଭଲ ହେଉଛି ଏଥର 26ଟା ନା କେତେ ହେଉଛି ଟୋଟାଲି, ତେଣୁ ସବୁଠୁ ଭଲ ହେବ।
ଆମର ଆର ବର୍ଷ ଅପେକ୍ଷା ବର୍ଷ ବହୁତ ଭଲ ପୂଜା ହେବ। ଆମେ ଆଶା କରୁଛୁ ମିନିମମ୍ 10 ଲକ୍ଷ ଲୋକ ପାଖାପାଖି ହେବେ। 21ଟି ମେଢ଼ ଆମର ହେଉଛି। ଆଉ ପୂଜା ତ ପ୍ରାୟ ଅଧା ଅଧି କାମ ସରିଗଲାଣି। ଆଉ ଡେକୋରେସନ୍ ପୂଜା ପୂର୍ବରୁ 17 ତାରିଖ ପୂର୍ବରୁ ଆମର ସବୁ ସରିଯିବ।
ପୂଜାକୁ ଆହୁରି ଆକର୍ଷଣୀୟ କରିବ ସରସ ମେଳା ଓ ମୀନା ବଜାର, ଯାହାର ମଜା ନେବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। ଅନୁଗୁଳ ନାଲକୋ ନଗରରୁ ଶୁଭରଞ୍ଜନ ନାଥ, MBC news.